ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ନିହାତି ଭାବରେ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ନା ଆପଣଙ୍କ ପୁରା ରିକ୍ୱେଷ୍ଟର ଭିଡ଼ିଓ। ବହୁତ ଭଉଣୀମାନେ ମୋତେ କମେଣ୍ଟ କରୁଛନ୍ତି, କହୁଛନ୍ତି, "ଦିଦି, ହୋମ କେମିତି ହୁଏ ଦେଖାନ୍ତୁ।" କାରଣ ହୋମ ବୁଝି ହିଁ ପାରୁନାହାନ୍ତି। ମୁଁ ବହୁତ ଥର ବୁଝେଇକିରି କହିଛି। ତ ମୁଁ ଆଜି ହୋମଟା କେମିତି ହୁଏ ସେଇଟା ଦେଖେଇ ଦେଉଛି, ଆଉ ଆପଣ ମାନସିକରେ ନଡ଼ିଆ କେମିତି ବାନ୍ଧିବେ ସେଇଟା ବି ଦେଖେଇଦେବି। ଏ ଭିଡ଼ିଓରେ ଦେଖିବି, ନା ତ ଆଉ ଗୋଟେ ଛୋଟ ଭିଡ଼ିଓରେ। ବାସ୍, ଇଏ ଗୋଟେ ଛୋଟ ଭିଡ଼ିଓ କି ହୋମ କେମିତି କରିବେ। ଆଉ ଗୋଟେ କଥା ମନେ ରଖିବେ, ଆପଣ ହୋମ ଏମିତି ନୁହନ୍ତି କେବଳ ବାଲାଜୀଙ୍କ ନାଁରେ କରିପାରିବେ, ଆପଣ ହୋମ କାହାରି ନାଁରେ ବି କରିପାରିବେ। ଯେମିତିକି ଆପଣ ଏମିତି ଓଁ ବାଗେଶ୍ୱରାୟ ନମ ସ୍ୱାହା ଆପଣ ହୋମ କରିପାରିବେ, ନାଇଁ ତ ଓଁ ହଂ ହନୁମତେ ନମ ସ୍ୱାହା ଆପଣ ଏମିତି ବି ହୋମ କରିପାରିବେ। ଆପଣ ଏମିତି ବି କରିପାରିବେ, ଓଁ ହଂ ହନୁମତେ ଭୟଭଞ୍ଜନାୟ ସୁଖମ କୁରୁମ ଫଟ ସ୍ୱାହା। ଇଏ ହେଉଛି କଷ୍ଟଭଞ୍ଜନ ବାବାଙ୍କର ମୂଳ ମନ୍ତ୍ର। ଓଁ ହଂ ହନୁମତେ ଭୟଭଞ୍ଜନାୟ ସୁଖମ କୁରୁମ ଫଟ ସ୍ୱାହା, ଆପଣ ଏ ମନ୍ତ୍ରରେ ବି କରିପାରିବେ। ଆପଣ ମୁଁ ନା ଏବେ ଚାଲନ୍ତୁ ଦେଖେଇଦେବି ଫଟାଫଟ ଆପଣ ବାଲାଜୀଙ୍କ ନାଁରେ କେମିତି ଆହୁତି ଦେବେ। ଆଉ କାଜ କଠିନ ଜଗ ମାଇ, ଯୋ ନେଇ ହୋଇ ତା ତ ତୁମ ପାଇ ସ୍ୱାହା। ଆପଣ ଏମିତି ବି ଆହୁତି ଦେଇପାରିବେ। ଓଁ ବାଗେଶ୍ୱରାୟ ନମ ସ୍ୱାହା କହିକିରି ଆହୁତି ଦେଇପାରିବେ। ସନ୍ନ୍ୟାସୀ ବାବାଙ୍କ ନାଁରେ ଆହୁତି ଦେଇପାରିବେ। ଆପଣ କାହାରି ନାଁରେ ବି ଆହୁତି ଦେଇପାରିବେ। ଆପଣ ତାଙ୍କ ନାଁ ଧରି ଆହୁତି ଦେଲେ ମାନେ ସେଇଟା ତାଙ୍କୁ ସମର୍ପଣ। ଆପଣ ଗୋଟେ କଥା କ୍ଲିଅର ରହିବେ, ହନୁମାନ ବାବା, ବାଲାଜୀ, କଷ୍ଟଭଞ୍ଜନ ବାବା ସମସ୍ତେ ଗୋଟିଏ। ସମସ୍ତଙ୍କର ପ୍ରାୟ ବାସ ରୂପ ହିଁ ଅଲଗା ଅଲଗା, ନାଇଁ ତ ସେମାନେ ଅଲଗା ନୁହନ୍ତି। ଆପଣ କୌଣସି ନାମରେ ଗୋଟେ ଆହୁତି ଦେବେ। ତ ଚାଲନ୍ତୁ ଫଟାଫଟ ମୁଁ ଆପଣଙ୍କୁ ଏବେ ଦେଖେଇବି କି ହୋମ କେମିତି କରିବା। ପୁରା ଗୋଟେ ଥର ଦେଖିଦେଲେ ବୁଝିଯିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ହେଲା, ଜୟ ଶ୍ରୀରାମ। ବ୍ୟାକ୍ କ୍ୟାମେରାରେ ଦେଖେଇବି, ଆପଣ ଦେଖିକିରି ବୁଝିବା ପାଇଁ ଚେଷ୍ଟା କରିବେ। ମୁଁ ନା ହୋମ କରିବା ପୂର୍ବରୁ ନା ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ ସବୁ ଦରକାର, ଆଉ ଯେଉଁଟାକି ଆପଣ ପ୍ରଥମେ ଯୋଗାଡ଼ କରି ରଖିବେ, ତାପରେ ଆପଣ କରିବେ। ମୁଁ ନା ଆପଣଙ୍କୁ ଏବେ ବ୍ୟାକ୍ କ୍ୟାମେରା ଦେଖନ୍ତୁ। ଆପଣଙ୍କ ପାଖରେ ନା ଯଦି ନଡ଼ିଆ କତା ନାହିଁ, ଠିକ୍ ଅଛି, ଆପଣ ବାହାରେ ରହୁଛନ୍ତି, ଆପଣ ଗୋଟେ କାମ କରିବେ, ସବୁବେଳେ ମନେ ରଖିବେ, ଆପଣ ଯେତେବେଳେ ଓଡ଼ିଶା ଯିବେ ନା, ଆପଣ ନା ଏମିତି ଦେଖନ୍ତୁ, ବ୍ୟାକ୍ କ୍ୟାମେରାରେ ନା ଦେଖାଉଛି ଆପଣମାନଙ୍କୁ। ଆପଣ ନା ଏମିତି ନଡ଼ିଆ କତା ନା ନେଇ ଆସିବେ। ସାଇଜ୍ କରି ନଡ଼ିଆ କତା ଗୋଟେ ଜରିରେ ବାନ୍ଧିକିରି ନେଇ ଆସିବେ। ମୋ ଶ୍ୱଶୁର ଆଉ ଦେଢ଼ଶୁର ନା ନଡ଼ିଆ କତା ଏମିତି କରିକିରି ମୋତେ ଦେଇଦିଅନ୍ତି, ଯେଉଁଟାକି ମୋ ବର୍ଷକ ପଳେଇଯାଏ। ଏମିତି ଏଇଟା ଜରିରେ ଆପଣ ନେଇ ଆସିବେ, ଠିକ୍ ଅଛି। ଇଏ ନଡ଼ିଆ କତା, ଏଇଟା ନଡ଼ିଆ କତାରେ ଆପଣ କରିବେନି, ନାଇଁ ତ ବତାସାରେ ଆପଣ ହୋମ କରିପାରିବେ, ବତାସା ସପ୍ରେ ମିଳିବ। ଏଇଟା ହେଉଛି ଭୀମସେନ କର୍ପୂର। ଆପଣ ଯେତେବେଳେ ବି ନା ମନେ ରଖିବେ ବି କରିବେ ହୋମ ନା, ହୋମ ଲାଷ୍ଟକୁ ଆଳତି କରିବା ନିହାତି ଜରୁରୀ। ବିନା ଆଳତିରେ ଆପଣଙ୍କ ହୋମ ଅଧା ହେଇ ରହେ। ତ ଆପଣ ଯଦି ହୋମ କରୁଛନ୍ତି, ହୋମର ଶେଷରେ ଆଳତି ମନ କରିକିରି କରିବେ। ଏଇଟା ମନ କରି କରିବେ। ହୋମର ଶେଷରେ ଆପଣ ଆଳତି କରିବେ, ବାବାଙ୍କ ନାଁରେ, ପ୍ରଭୁଙ୍କ ନାଁରେ ନା ଆପଣ ଆଳତି କରିବେ। ତ ଆଳତି କରିବା ପାଇଁ ଆପଣ ଦେଖନ୍ତୁ, କରିବା ପାଇଁ ଏଇ ଭୀମସେନ କର୍ପୂର, ଏଇଟା ହେଉଛି 100% ପିଓର ଅଛି। ଆପଣ ଏଇଭଳି କର୍ପୂର ନେଇପାରିବେ, ନାଇଁ ତ ଆପଣ ଏ କର୍ପୂର ବି ନେଇପାରିବେ। ଏ କର୍ପୂର, ଏଇ ଯେଉଁ ଛୋଟ ଛୋଟ କର୍ପୂର ଆସେ ନା, ଆପଣ ଏ କର୍ପୂର ବି ନେଇପାରିବେ, ଠିକ୍ ଅଛି। ଏ ଦୁଇଟାଙ୍କ କର୍ପୂର ଆପଣ ଲାଷ୍ଟକୁ ଆଳତି କରିବେ। ଆଉ ଆଳତି କରିବା ପାଇଁ ମୋ ପାଖରେ ଏଇଟା ଅଛି, ମୁଁ ଏଇଥିରେ ହିଁ ଆଳତି କରେ ସବୁବେଳେ। ଆଉ ବାକି ରହିଲା ଇଏ ଘିଅ ଅଛି, ଘିଅ ଆଉ ଚିନି। ଆପଣ ଘିଅ ଏମିତି ନା ଟିକେ ଆହୁରି ନେଇଯିବେ, ଆଉ ଏଇ ଚିନିରେ ଦେଖନ୍ତୁ ଏମିତି ମିଶାଇ ଦେବେ। ଟିକେ ଆହୁରି, ବେଶୀ ନୁହେଁ, ଟିକେ ଆହୁରି ଏମିତି ଚିନିରେ ୟାକୁ ଇଏ ମିଶା ହେବ, ଆକୁ ମିଶାଇ ଦେବେ। ଆଉ ଇଏ ମୋର ଧୂପ ଦାନି ସମସ୍ତଙ୍କ ଘରେ ଥାଏ। ଆଉ ମୋର ଯେଉଁ ହୋମ କରିବା ପାଇଁ ବଡ଼ ନା ଧୂପ ହବନ କୁଣ୍ଡ, ସେଇଟା ବି ଅଛି, କିନ୍ତୁ ମୋତେ ଟିକେ ଆଗରୁ କରିବାର ଅଛି ନା, ସେଇଥିପାଇଁ ମୁଁ ଏଇଟା ନେଇଛି। ଆପଣ ଆଳତି କରିବେ, ଆଳତି ପାଇଁ ବି ଦରକାର। ଆଉ ୟା ଦେହରେ ନା ଦୁଇଟା କର୍ପୂର ଦେଇଦେବେ, ଯାହାଫଳରେ କି ଆପଣଙ୍କର ନା ମାନେ ଟିକେ ହିଁ ଦରକାର ନା, ବହୁତ ଭଲ ଭାବରେ ଜଳିବ ଆଉ ତୁରନ୍ତ ହେଇଯିବ। ତ ବାସ୍ ଏତିକି, ଆଉ କିଛି ନାହିଁ। ଆଉ ଏଇଟା ତ ଡିଆସିଲି ଆପଣମାନେ ଜାଣିଛନ୍ତି, ଆ ବିନା ହୋମ ହିଁ ଅଧୁରା। ତ ଚାଲନ୍ତୁ, ମୁଁ ହୋମ କରି ଆପଣମାନଙ୍କୁ ଦେଖାଉଛି। ନା ଏମିତି କର୍ପୂର ଦୁଇଟା, ମୁଁ ନା ଭୀମସେନ କର୍ପୂର ହିଁ ଦେଉଛି, ଆପଣ ଚାହିଁଲେ ସେଇ କର୍ପୂର ବି ଦେଇପାରିବେ। ଇଏ ଭୀମସେନ କର୍ପୂର ନା ଏଇଟା ଏମିତି।
ଆଉ ଇଏ ଠାକୁରଙ୍କ ପାଇଁ ବି ବହୁତ ଭଲ, ଆଉ ଯେଉଁ ମଶା ମାଛି ହୁଏ ତାହା ପାଇଁ ବି ବହୁତ ଭଲ। ଆପଣ ଯେଉଁ ଏବେ ଇଲେକ୍ଟ୍ରିକ୍ ଦାନି ଆସୁଛି ନା, ତା ଦେହରେ ରଖିକିରି ଇଏ କରିବେ। ମୁଁ ଏ ଆର ନା ଏମିତି ଭାଙ୍ଗିଦେବେ ଆଉ ଏଇଠି ରଖିଦେବେ, ଆଦ୍ୱାରା ଭଲ ଜଳେ। ଆପଣ ଚାହିଁଲେ ଏ କର୍ପୂର ବି ଯେଉଁ ଗୋଲ ଗୋଲ ନା, ଆଧରୁ ବି ରଖିପାରିବେ। ଆଧରୁ ବି ମୁଁ ଗୋଟେ ରଖିଦେଉଛି, ତ ବହୁତ ବଢ଼ିଆ କିରି ଜଳିବ। ଠିକ୍ ଅଛି, ଏବେ ନା ମୁଁ ଆପଣଙ୍କୁ ହୋମ କରିକିରି ଦେଖାଉଛି। ଆଉ ମନ୍ତ୍ରଟା ନା ମୁଁ ଯଦି ହେବ ଏଇଥିରେ କହିଦେବି, ନାହିଁ ତ ଭଏସ୍ ଓଭର୍ ଦେଲା ବେଳେ କହିଦେବି। ଆପଣ କୌଣସି ନାମରେ ବି ଆପଣ କରିପାରିବେ। ଆଉ ଆଧରେ ନା ଆପଣ ଆଳତି କରିବା ପାଇଁ ଏଠି ମୁଁ ରଖିଦେଉଛି, କାରଣ ତୁରନ୍ତ ଆଳତି ହେବ। ଆଧରେ ବି ଏତିକି ଥିଲା। ଏବେ ମୁଁ ନା ହୋମ କରୁଛି, କାରଣ ହୋମ କଲାବେଳେ ତ ଆଉ କଥା ହେବିନି, ସେଥିପାଇଁ ଏଇଟାକୁ ନା ଏମିତି ଆପଣ ଏଇ ଆଙ୍ଗୁଠିରେ ମିଶାଇ ଦେବେ ଘିଅରେ। ଠିକ୍ ଚାହିଁଲେ ହବନ ସାମଗ୍ରୀ ଯେଉଁ ଅଛି ନା, ତାକୁ ବି ଟିକେ ପକାଇ ପାରିବେ, କିନ୍ତୁ ସେ ଜରୁରତ ନାହିଁ। ଆପଣ ଓଁ ବାଗେଶ୍ୱରାୟ ନମ ସ୍ୱାହା 5ଟା ଆହୁତି ଦେବେ, ଆଉ କବନ ସୋ କାଜ କଠିନ ଜଗ ମାଇ ଯୋ ନେଇ ହୋଇ ତା ତ ତୁମ ପାଇଁ, ଆଦେହରେ 3ଟା ଆହୁତି ଦେବେ। ନାଇଁ ତ ଆପଣ ଓଁ ଯେମିତି କହିଥିଲି, ଓଁ ହଂ ହନୁମତେ ନମ ସ୍ୱାହା, ଓଁ ହଂ ହନୁମତେ ଭୟ ଭଞ୍ଜନାୟ ସୁଖମ କୁରୁମ ଫଟ ସ୍ୱାହା, ଆପଣ ତା ଦେହରେ ବି ଆହୁତି ଦେଇପାରିବେ। ଏବେ ପାଇଁ ମୁଁ ଓଁ ବାଗେଶ୍ୱରାୟ ନମ ସ୍ୱାହା ଆଉ ହେଲା କି କବନ କାଜ କଠିନ ଜଗ ମାଇ ଯୋ ନେଇ ହୋଇ ତା ତ ତୁମ ପାଇଁ, ତା ଦେହରେ 5 ଓଁ ବାଗେଶ୍ୱରାୟ ନମ ସ୍ୱାହା 5ଟା ଆହୁତି ଦେବି, କବନ କାଜ କଠିନ ଜଗ ନାଇ 3ଟା ଆହୁତି ଦେବି। ତ ଚାଲନ୍ତୁ ଆମେ କରିବା। ଜୟ ଶ୍ରୀରାମ। ଏଇ 3ଟା ଆଙ୍ଗୁଠି, ଏ 2ଟା ଆଙ୍ଗୁଠି ଲାଗିବନି, ଏଇ 3ଟା ଆଙ୍ଗୁଠିରେ କରିବେ।
ଆପଣ ନା ଏବେ ଓଁ ବାଗେଶ୍ୱରାୟ ନମ ସ୍ୱାହା ଏମିତି ଆପଣ 5 ଥର ଆହୁତି ଦେବେ। ତାପରେ କବନ ସୁକାଜ କଠିନ ଜଗମାଇ ଯୋ ନେଇ ହୋଇ ତା ତ ତୁମ ପାଇ, ତା ଦେହରେ ଆପଣ 3 ଥର ଆହୁତି ଦେବେ। ନାଇଁ ତ ଆପଣ ଓଁ ହଂ ହନୁମତେ ନମ ସ୍ୱାହା, ଓଁ ହଂ ହନୁମତେ ଭୟଭଞ୍ଜନୟ ସୁଖମ କୁରୁମ ଫଟ ସ୍ୱାହା, ଆଧରେ ବି 5 ଥର ଆହୁତି ଦେବେ। ଆଉ କବନ ସୁକାଜ କଠିନ ଜଗମାଇ ଯୋ ନେଇ ହୋଇ ତା ତୁମ ପାଇଁ, ତା ଦେହରେ 3 ଥର ଆହୁତି ଦେବେ। ଏମିତି ଆପଣଙ୍କର କୌଣସି ମାନସିକ ନଥିଲେ ବି, ଆପଣଙ୍କର ସବୁ କିଛି ଥିଲେ ବି, ଆପଣ ସପ୍ତାହକୁ ନେଇ ତ 15 ଦିନ ଏମିତି ଥରେ ଘରେ ହୋମ କରନ୍ତୁ। ତାପରେ ଆପଣ ଦେଖିବେ ଆପଣଙ୍କ ଘରର ବାତାବରଣ, ଆପଣଙ୍କ ଥିଙ୍କିଙ୍ଗ ସବୁ କିଛି ଚେଞ୍ଜ ହେଇଯିବ। ଧୀରେ ଧୀରେ ହେବ, କିନ୍ତୁ ଆପଣ କରନ୍ତୁ, ଭରସା ବିଶ୍ୱାସରେ କରନ୍ତୁ। ବହୁତ କିଛି ଆପଣଙ୍କ ଲାଇଫରେ ଧୀରେ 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 ବଦଳିବ। ଆଉ କରିବା ପରେ ଲାଷ୍ଟକୁ ଆପଣ ଆଳତି କରିବେ କର୍ପୂରରେ, ବାସ୍ ଟିକେ କର୍ପୂର ନେବେ ଆଉ ତାର ଦେହରେ ଆପଣ ଆଳତି କରିବେ। ବାସ୍ ଇଏ ହେଇଗଲା, 5 ମିନିଟରେ ଆପଣଙ୍କ ହୋମ ଶେଷ ହେଇଯିବ। ତ ଆପଣ ନିଶ୍ଚିନ୍ତ ଭାବରେ କରିବେ।
ଦେଖିଲେ କେମିତି ମୁଁ ହୋମ କଲି, ବହୁତ ସିମ୍ପଲ୍ ଆଉ ବହୁତ ଜଲ୍ଦି, ବାସ୍ 2 ମିନିଟ୍ ଲାଗିବ, ଆପଣଙ୍କର ହୋମ ହେଇଯିବ। ଆଉ ଏବେ ବି ଜଳୁଛି ଦେଖ, ଅଧିକା କିରି ପକେଇବେ ସେ ଆରାମସେ ଜଳିବ। ଯଦି ଖାଲି ଆପଣ ନଡ଼ିଆ କତା ଦେବେ ନା, ତାହେଲେ ସେ ଜଳିବ ଲିଭିବ, ଜଳିବ ଲିଭିବ। ଆପଣ ନା କର୍ପୂର ଟିକେ ଅଧିକା ଦେଇଦେବେ, ବାସ୍ ଏମିତି ଗୋଟେ ଧୂପଦାନୀ ରଖିଦେବେ, ଆ ଦେହରେ ହୋମ ଆପଣ କରିବେ। ଏମିତି ଗୋଟେ ଧୂପଦାନୀ ରଖିଦେବେ, ବାସ୍ ଇଏ ହୋମ କରିବେ। ବଡ଼ କଥା ନାହିଁ। ଯେଉଁମାନଙ୍କୁ ଲାଗେ ନାହିଁ ହୋମ କେମିତି ହେବ, କ'ଣ ହେବ, ଆମକୁ ଆସେନି, ବାସ୍ ଏମିତି ହୋମ କରିବେ। ଆଉ ହୋମ କରିସାରିଲା ପରେ ଆପଣଙ୍କ ସ୍ୱ ଇଚ୍ଛାରେ ଖୁସିରେ ଆଳତି ନିହାତି ଭାବରେ କରିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ଭଲ, ବହୁତ ଭଲ। ଭାବି ହୋମ କେମିତି କରାହୁଏ, ଯେଉଁମାନଙ୍କ ମନରେ ପ୍ରଶ୍ନ ଥିଲା, ବହୁତ ଥର ମୋତେ ସେ ଭଉଣୀ କଲେ ହୋମ ଦେଖାନ୍ତୁ ଦିଦି, ହୋମ ଦେଖାନ୍ତୁ, ହୋମ କେମିତି କରାଯାଏ, ନଡ଼ିଆ କେମିତି ବନ୍ଧାଯାଏ, ସବୁ ଗୁଡ଼ାକ ଭିଡ଼ିଓ ମୁଁ ଦେଇଦେବି, ଆପଣମାନେ ଦେଖିବେ ତ ଆଉ ବୁଝିପାରିବେ। ଆଉ ନିହାତି ଭାବରେ ଏସବୁ ଜିନିଷ କରନ୍ତୁ। ଆ ଦେହରେ ନା କେବଳ ଆପଣ ହୋମ ନୁହଁ, ଇଏ ଆପଣଙ୍କ ଘରୁ ନେଗେଟିଭିଟି ଯିବାର ଗୋଟିଏ ବହୁତ ବଡ଼ ମାଧ୍ୟମ ରାସ୍ତା, ଆପଣଙ୍କ ସଂକଳ୍ପ ପୂଜା ମାନସିକ ପୂରଣ ହେବାର ଗୋଟେ ବହୁତ ବଡ଼ ରାସ୍ତା। ଆପଣମାନେ କରନ୍ତୁ। ଆଉ ଆ ଦ୍ୱାରା ନା ପୁରା ଘର ପୁରା ମହକିଯିବ। ଏଇ ଯେଉଁ ହୋମ ହେଲା ପରେ ନା ଘର ପୁରା ମହକିଯିବ, ଆପଣ କଲେ ଜାଣିପାରିବେ। ତ ଭାବୁଛି ଆପଣଙ୍କୁ ଏଥରକ ବୁଝିପାରିଥିବେ ହୋମ କେମିତି ହୁଏ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯାହା ଜାଣିବା ପାଇଁ ଚାହୁଁଛନ୍ତି କମେଣ୍ଟରେ କହିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଆଉ ଗୋଟିଏ କଥା ମନେ ରଖିବେ, ଏଇ ଯେଉଁ ହୋମ କଲେ ନା, ଦେଖନ୍ତୁ, ମୁଁ ଏବେ ନା ଆପଣଙ୍କୁ ନା ବ୍ୟାକ୍ କ୍ୟାମେରାରେ ଦେଖାଉଛି। କଲା ପରେ ନା ପୁରା ଘର ସାରା ନା ଧୂଆଁ ଧୂଆଁ ହେଇଯାଇଛି। ଆଉ ଇଏ ଯେଉଁ ଧୂଆଁ ଧୂଆଁ ନା ଆପଣଙ୍କ ଘରେ ନା ଯେତେ ନେଗେଟିଭିଟି ଥିବ ନା, ସେ ସବୁକୁ ଦୂର କରିବ ଆଉ ଆପଣଙ୍କ ଘରେ ନା ଗୋଟେ ପଜିଟିଭ୍ ଭାଇବ୍ସ ଦେବ। ଆଉ ତା ଦେହରେ ଚିନି ଅଛି, ଘିଅ ଅଛି। ଆଉ ଯଦି ଆପଣ ଟିକେ ଇଏ ବି ହବନ ସାମଗ୍ରୀ ବି ରଖୁଛନ୍ତି, ସେ ବି ବହୁତ ଭଲ। କିନ୍ତୁ କର୍ପୂର ଟିକେ ଅଧିକା କରି ଦେବେ। କର୍ପୂର ଦେଲେ ହୋମଟା ବହୁତ ଭଲ ଭାବରେ ହେବ। ଆଉ ଘିଅ ବି ଟିକେ ଅଧିକା କରି ଦେବେ। ତ ଭାବୁଛି ଆପଣଙ୍କୁ ଭିଡ଼ିଓଟି ଆଜି ବୁଝିପାରିଥିବେ। ଯେଉଁମାନେ କହୁଥିଲେ, ଦିଦି ଆଉ ହୋମ କରି ଦେଖାନ୍ତୁ, ହୋମ କରି ଦେଖାନ୍ତୁ, ଏମିତିରେ ମୁଁ କରେ, ଆଜି ଆପଣମାନଙ୍କ ସହିତ ଦେଖେଇଦେଲି। ଯେଉଁମାନେ ନ ବୁଝିପାରିଥିବେ, ମୋତେ କମେଣ୍ଟରେ କହିବେ। ଜୟ ଶ୍ରୀରାମ କମେଣ୍ଟରେ ନିହାତି ଭାବରେ ଲେଖିବେ। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।